କେନ୍ଦୁଝର ଜିଲ୍ଲାରେ ନାବାଳିକାକୁ ଦୁଷ୍କର୍ମ, ଯାଜପୁର ଜିଲ୍ଲାରେ ଅଭିଯୋଗ। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ହେବାର 7 ଦିନ ପରେ ନାବାଳିକାର ବାପା ସାହସ ଜୁଟାଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି କେଉଁଝର ଜିଲ୍ଲା ଘସିପୁରା ଥାନା ଜଳସୁଆ ଗ୍ରାମର 5 ବର୍ଷର ନାବାଳିକା ଜାଗର ଦିନ ଶିବ ମନ୍ଦିର ସମ୍ମୁଖରେ ଖେଳୁଥିବା ସମୟରେ ସେହି ଗ୍ରାମର ସନ୍ତୋଷ ଜେନା, ବୟସ 55 ନାମକ ବ୍ୟକ୍ତି କୁସେଇ ନଦୀପଠାକୁ ଡାକି ନେଇ ଦୁଷ୍କର୍ମ କରିଥିଲା। ନାବାଳିକାର ଗୋସୀମା ଖୋଜି ଖୋଜି ଆସି ବନ୍ଧରେ ନାବାଳିକା ପଡ଼ିଥିବାର ଦେଖି ଘରକୁ ନେଇ ସମସ୍ତ କଥା ନାବାଳିକା ଠାରୁ ପରିବାରବର୍ଗ ଶୁଣିଥିଲେ। କାହା ଆଗରେ ପ୍ରକାଶ ନ କରିବା ଓ ଆଇନର ଆଶ୍ରୟ ନ ନେବାକୁ ଦୁଷ୍କର୍ମକାରୀ ପୀଡ଼ିତା ପରିବାରକୁ ଧମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ନାବାଳିକାକୁ 4 ଦିନ ଚିକିତ୍ସା କରିବା ପରେ ନାବାଳିକାର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇଛି। ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟ ଉନ୍ନତି ହେବା ପରେ ପୀଡ଼ିତା ବାପା ବୁଧବାର ଦିନ ଦୁଷ୍କର୍ମ ଘଟଣାକୁ ନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଷ୍କର୍ମକାରୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପୀଡ଼ିତାର ବାପା ପ୍ରକାଶ କରିଛନ୍ତି। ଏହି ଘଟଣାରେ ଯୁବ ଭାରତ କୃଷକ ସଂଘ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସଭାପତି ଆଗେଇ ଆସିଛନ୍ତି।
ପ୍ରତାପ ସାହୁ, ରସୁଲପୁର, ଯାଜପୁର, ପୀଡ଼ିତାର ପିଇସା। 26 ତାରିଖ ଦିନ ଜାଗର ଅମାବାସ୍ୟା ଦିନ ପିଲାଟି ଜଳେଶ୍ୱର ମନ୍ଦିର ନିକଟରେ ଖେଳୁଥିଲା। ତା ବାପା ଉପାସ କରିବାରୁ ବାପା ଘରକୁ ଆସିଛି। ପିଲାଟାକୁ ହଠାତ୍ ସନ୍ତୋଷ ଜେନା ନାମକ ଜଣେ ବ୍ୟକ୍ତି, 50 ବର୍ଷ, କୁସେଇ ନଈପଟାକୁ ଡାକି ନେଇ ଅମାନୁଷିକ ଭାବରେ ଧର୍ଷଣ ପରେ ଧର୍ଷଣ, ନଈ ପାଣି ଭିତରେ ଧର୍ଷଣ କରି ଚାଲିଲା। ଇଏ ସାଧାରଣ ଖଟିକିଆ ଦିନ ଦରିଦ୍ର ଲୋକ ଆଜ୍ଞା, ଏଫଆଇଆର ଦେବା ଲାଗି ଭୟଭୀତ ଅବସ୍ଥାରେ କୌଣସି ମେଡ଼ିକାଲ କି କୌଣସି ଆଇନ ଆଶ୍ରୟ ନେଇପାରିଲେନି। ଦିନକୁ ଦିନ ଘଟଣା ବଢ଼ି ବଢ଼ି ଚାଲିଲା। 3 ଦିନ ପରେ ଆମେ ତାର ଭଉଣୀ ଭିଣେଇ ଯେତେବେଳେ ଖବର ପାଇଲୁ, ସିଏ ଆମକୁ ଏ କଥା କହିଲେ। କହିଲା ଫଳରେ ଆମେ ତାକୁ ଆସିକି ପ୍ରଥମେ ପିଲାଟିର ଅବସ୍ଥା ସଙ୍କଟାପୂର୍ଣ୍ଣ ହେଇ ଚାଲିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧୁବନ ନେଇକି ଗଲା ପରେ ରାଜ୍ୟ ସମାଜସେବୀ କୃଷକ ସଂଘର ସଭାପତି ପ୍ରଭାକର ଆସି ଭାଇ ଆସି ପହଞ୍ଚିକି ପିଲାଟିକୁ ଦେଖି ସାନ୍ତ୍ୱନା ଦେଲେ। ମଧୁବନ ଗୋଷ୍ଠୀ ସେ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସାରେ ଜିଲ୍ଲା ମୁଖ୍ୟାଳୟ ଯାଜପୁରକୁ ଟ୍ରାନ୍ସଫର କରିଦେଲେ, ଜେନେରାଲ ବେଡ଼କୁ ସିଫ୍ଟ କରିଛନ୍ତି। ପିଲାଟିର ରକ୍ତସ୍ରାବ କଷ୍ଟ ହେବା, ଦିନକୁ ଦିନ ଜ୍ୱର ଆସିବା, ମୁଣ୍ଡ ବୁଲେଇବା, ଦେହ ହାତ ଥରିବା, ଆସାମୀକୁ କେମିତି ନ୍ୟାୟ ମିଳିବ ସେ ପ୍ରତିବାଦ ମୁଁ ଆଜ୍ଞା କରୁଛି। ଆସାମୀକୁ ଉଚିତ ଫାଶୀରୁ ଫାଶୀ ଦିଆଯାଉ।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘ ରାଜ୍ୟ ସଭାପତି। ଏ ଘଟଣା ଏକ ସାଂଘାତିକ ସାମାଜିକ ଅପରାଧ କହିଲେ ଚଳେ। ଏ ଘଟଣା ଘଟିଛି ଯଶପୁରା ଆମର ଥାନା ଅଧୀନ ଜଳସୁଆ ଗାଁରେ, ଯେଉଁଠିକି ସେଠିକାର ଗୋଟେ 5 ବର୍ଷ ଝିଅ, ଯାହାକୁ ଜଣେ ସେଇ ଗାଁର ଜଣେ ଦୁର୍ଦ୍ଦାନ୍ତ ଆସାମୀ ତାକୁ ଖରାବେଳେ ଡାକି ନେଇକରି, ଜାଗର ଅମାବାସ୍ୟା ଦିନ ଡାକି ନେଇକରି ନଈରେ ଯେଉଁ ଅକଥନୀୟ ଅତ୍ୟାଚାର ତା ପ୍ରତି କଲା ଏବଂ ତାର ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ ଅତି ସଙ୍କଟାପନ୍ନ ଅବସ୍ଥାରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଆମର ଯାଜପୁର ମେଡ଼ିକାଲରେ। ସେଠି ଅସୁବିଧା ଏଇଆ ହେଲା, ଯେତେବେଳେ ମୁଁ ଏ କଥା ଜାଣିଲି, ମୁଁ ତା ବାପାକୁ ଏଇ ପ୍ରଶ୍ନ ପଚାରିଲି ଯାହା ଆପଣ ମୋତେ ପଚାରୁଛନ୍ତି ଯେ ସେଠି କ'ଣ ପାଇଁ ଥାନାରେ ଏତଲା ଦେଲନି ତୁମେ? ସେ କହିବା କଥା ହେଉଛି ଯେ ମୁଁ ଥାନାରେ ଆଜ୍ଞା ସେଠି ମୁଁ ଏତଲା ଦେବି, ମୁଁ ଆଉ ବଞ୍ଚିକି ଆସିପାରିବିନି ମୋ ଘରକୁ, ସେ ଏତେ ଦୁର୍ଦ୍ଦାନ୍ତ। ଦୁଇରେ ମୋ ପାଖରେ ପଇସା ନାହିଁ, ତିନିରେ ସେ ଗୋଟେ ହାଇ ହ୍ୟାଣ୍ଡେଡ଼ ପଲିଟିକାଲ ପର୍ସନ ମାନଙ୍କର ଏଜେନ୍ସିରେ ଅଛି। ତେଣୁ ଏ ଦୃଷ୍ଟିରୁ ମୁଁ କେବେ ମୁଁ ମନେ କରୁନି ମୁଁ ତ ମରିଯିବି, ମୋ ଝିଅର ପୁଣି ପ୍ରୋଟେକ୍ସନ୍ କିଏ ବୁଝିବ? ତେଣୁ ସେଇଆକୁ ସେ ଚିନ୍ତା କରି ଚୁପ୍ ହେଇଯିବ ବୋଲି ବସିଥିଲା। ଆମେ ମଧ୍ୟ ସେଥିରେ ମୁଁ କହିବାକୁ ଭୁଲିବି ନାହିଁ ଯେ ମୁଁ ନିଶ୍ଚିତ ଭାବରେ ତାକୁ କହିଛି ଯେ ଆଇନ ଅଛି, ସମ୍ବିଧାନ ଅଛି, ତୁମେ କାହିଁକି ତାର ସହଯୋଗ ନ ନେବ, ତୁମେ ନିଅ। କେହି ବ୍ୟକ୍ତି ଆମଠୁ ତା ସମ୍ବିଧାନ ଉପରେ ନୁହେଁ କି ଆଇନର ଉପରେ ନୁହେଁ। ଆପେକ୍ସ କୋର୍ଟ କହିଛି ଯେ ଯୋଉଠି ଯଦି ଘଟଣା ହେଲା, ଯଦି ବି ସେଠି ଏଫଆଇଆର ନ ଦେଇ ପାରୁଛ, ତୁମେ ଯେକୌଣସି ନିୟରେଷ୍ଟ ଥାନାରେ କି ପାଖାପାଖି ଥାନାରେ ତୁମେ ଏଫଆଇଆର ଦେଇପାରିବ, ଜିରୋ ଏଫଆଇଆର ରେଜିଷ୍ଟ୍ରି ହେବ। ନିଜ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ମଧ୍ୟ ସହମତି ପ୍ରକାଶ କରୁଛନ୍ତି ଯେ ଏକ ବ୍ୟବସ୍ଥା ଅଛି। ସେ ଦୃଷ୍ଟିରୁ ମୁଁ ତାଙ୍କୁ ପରାମର୍ଶ ଦେଲି, ତୁମେ ଯାଇ ନିୟରେଷ୍ଟ ଥାନାରେ ଦିଅ ଏଫଆଇଆର। ତାଙ୍କର ସେଠିକାର ଗୁଗୁଲରେ ସର୍ଚ୍ଚ କରିକି ସେ ଥାନା ଅଫିସର ନମ୍ବର ସହିତ ମୁଁ କଥାବାର୍ତ୍ତା ହେଲି। ସେ କହିଲେ ଆଜ୍ଞା ଝିଅ ଆସିଲେ ଆମେ ଏଫଆଇଆରଟା ଧରିକି ଆପଣ ଏଠି ଦେଇଦେବେ। ମୁଁ କହିଲି ଝିଅଟା ଏଠି ମରିବ କି ବଞ୍ଚିବ କି ଠିକ୍ ଜଣା ନାହିଁ, ଏଫଆଇଆର କେତେବେଳେ ଆପଣ ଏଫଆଇଆରଟା ନା ଆଜ୍ଞା ଝିଅ ଆସୁ। ସେ କହିଲେ ମୁଁ ବନ୍ଦ କରିଦେଲି ତାଙ୍କ ସହିତ କଥା ହେବା। ତାପରେ ଆଇଆଇସି ଆମର ଯାଜପୁର ଥାନାଙ୍କ ସହିତ ଆମେ କଥା ହେଲୁ। ପ୍ରଥମେ ସାର୍ ମନା କରୁଥିଲେ, ଆମର ପାତ୍ର ମହୋଦୟ, ସେ ବି ଭାରି ଆଧ୍ୟାତ୍ମିକ ପର୍ସନ, ମନା କରୁଥିଲେ ନାଇଁ ଆମେ ରିସିଭ୍ କରିବୁନି। ତାପରେ ଯାହା ହଉ ବୁଝିଲେ, ଆମକୁ ଡାକିଲେ, ଯେଉଁ ରେଜିଷ୍ଟ୍ରି କରୁଛନ୍ତି ଏବଂ ମୁଁ ଆଶା କରୁଛି ଉପଯୁକ୍ତ ଥାନା ଦଫା ଲଗେଇଥିବେ ଏବଂ ନିଶ୍ଚିତ ଭାବରେ ଉପଯୁକ୍ତ ଇନଭେଷ୍ଟିଗେସନ ହେବ ବୋଲି ଆମେ ଆଶା ରଖୁଛୁ।
ଯଦି ନ ହୁଏ, ତା ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ନେବୁ, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ନ୍ୟାୟ ଅପେକ୍ଷାରେ ଏବଂ କମ୍ ସେ କମ୍ ସେ ଅପରାଧୀକି କମ୍ ସେ କମ୍ ଫାଶୀ ହେବା ଦରକାର ବୋଲି ଆମେ ନିବେଦନ କରୁଛୁ ପ୍ରଶାସନକୁ, ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ହଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।